ପରବର୍ତ୍ତୀ ଖବରକୁ। ଡେଡଲାଇନ ସରିବାର ଶେଷ ଦିନରେ ପୁଣି ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସହ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜିଠାରୁ ହେବ କି ବସ୍ତର ନକ୍ସଲ ମୁକ୍ତ? କାରଣ 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ମୁକ୍ତ। ଛତିଶଗଡ଼ 1500ରୁ ଅଧିକ ଗ୍ରାମ ପଞ୍ଚାୟତକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ନକ୍ସଲ ପ୍ରଭାବ କେବଳ ଦୁଇ କିମ୍ବା ତିନୋଟି ପଞ୍ଚାୟତରେ ସୀମିତ ରହିଛି। ପ୍ରମୁଖ ନକ୍ସଲ ନେତାମାନେ ଆତ୍ମସମର୍ପଣ କରିଛନ୍ତି, ଯାହାଫଳରେ ସଂଗଠନ ନେତୃତ୍ୱହୀନ ହୋଇପଡ଼ିଛି। ଅବୁଝମାଡ଼ରେ କିଛି ଅଞ୍ଚଳରେ ଏବେ ବି ଛୋଟ ଛୋଟ ମାଓ ସଂଗଠନ ରହିଛି। ସରକାର ଦାବି କରୁଛନ୍ତି ଯେ ଦେଶ ନକ୍ସଲ ମୁକ୍ତ ଏବଂ ନକ୍ସଲ ସଂଗଠନର ଶୀର୍ଷ ନେତୃତ୍ୱ ପତନ ପାଇଛି। ନକ୍ସଲ ମୁକ୍ତ ଏବେ ବାସ୍ତବତାରେ ପରିଣତ ହେବାର ବହୁ ନିକଟତର ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି। ଡେଡଲାଇନ ଶେଷ ଦିନରେ ପୁଣି ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସହିତ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜିଠାରୁ ହେବ କି ବସ୍ତର ନକ୍ସଲ ମୁକ୍ତ? କାରଣ 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ମୁକ୍ତ ଛତିଶଗଡ଼। 1500ରୁ ଅଧିକ ଗ୍ରାମ ପଞ୍ଚାୟତକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ନକ୍ସଲ ପ୍ରଭାବ କେବଳ ଦୁଇ କିମ୍ବା ତିନୋଟି ପଞ୍ଚାୟତରେ ସୀମିତ ରହିଛି। ପ୍ରମୁଖ ନକ୍ସଲ ନେତାମାନେ ଆତ୍ମସମର୍ପଣ କରିଛନ୍ତି, ଯାହାଫଳରେ ସଂଗଠନ ନେତୃତ୍ୱହୀନ ହୋଇପଡ଼ିଛି। ଅବୁଝମାଡ଼ର କିଛି ଅଞ୍ଚଳରେ ଏବେ ବି ଛୋଟ ଛୋଟ ମାଓ ସଂଗଠନ ରହିଛି। ସରକାର ଦାବି କରୁଛନ୍ତି ଯେ ଦେଶ ନକ୍ସଲ ମୁକ୍ତ ଏବଂ ନକ୍ସଲ ସଂଗଠନର ଶୀର୍ଷ ନେତୃତ୍ୱ ପତନ ପାଇଛି। ନକ୍ସଲ ମୁକ୍ତ ଏବେ ବାସ୍ତବତାରେ ପରିଣତ ହେବାର ଖୁବ୍ ନିକଟତର ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି।
यदि ग्राम पंचायत के हिसाब से देखे जाएगी तो हमारे यहाँ 1500 से अधिक ग्राम पंचायत है। उनमें से अभी मात्र ऐसा 2-3 ग्राम पंचायत इलाके में जहां पर अभी जो नक्सल का जो आसूचना मिल रहा है, उसमें भी आने वाला 2-3 दिन में पूरा क्लियर करने के लिए हमारा कार्य योजना, ताकि 31 मार्च 2026 के दिन हमारे इलाके में संपूर्ण रूप से माओवादी गतिविधि समाप्त हो सकता है।
मैं शंकर मरकम बोल रहा हूँ। मैं ये कांकेर पुलिस के सामने सरेंडर कर दिया हूँ। आप भी बचे कुछ साथी रूपी, चंदर, जानकी, दासू, होलिका, मोनिका, आप लोग भी सरेंडर कांकेर पुलिस के सामने सरेंडर कर दो। सरेंडर करने के लिए मैं एक नंबर दे रहा हूँ, 9479194119। इस नंबर से संपर्क कर सकते हैं। संपर्क करने के बाद मैं लेने आऊँगा।
कॉमरेड, मैं हिड़मा दूधी हूँ। आज मैं कांकेर पुलिस के साथ आत्मसमर्पण किया हूँ कि आप रूपी, संदर, सुखदास, होलिका, दासू, जानकी अब बसे हुए अब कांकेर पुलिस के साथ आत्मसमर्पण करो बोल के मैं आज अपील कर रहा हूँ। अपील करने के बाद ये नंबर भी मैं दे सकता हूँ और नंबर से आप लोग भी कांटेक्ट कर सकते हो। 9479194119, ये नंबर से आप लोग भी संपर्क कर सकते हो। जहाँ बोलोगे वहाँ मैं आऊँगा।
यदि ग्राम पंचायत के हिसाब से देखे जाएगी तो हमारे यहाँ 1500 से अधिक ग्राम पंचायत है। उनमें से अभी मात्र ऐसा 2-3 ग्राम पंचायत इलाके में जहां पर अभी।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ନିରଞ୍ଜନ, ଯଦି ଦେଖିବା ଆଜି ଡେଡଲାଇନ ସରୁଛି 31 ମାର୍ଚ୍ଚ, ଯାହାକି 2026 31 ମାର୍ଚ୍ଚକୁ ଡେଡଲାଇନ ଦିଆଯାଇଥିଲା ଏବଂ ଏ ଡେଡଲାଇନର ଶେଷ ଦିନରେ ମଧ୍ୟ ଦୁଇ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଅନ୍ୟପଟେ କୁହାଯାଉଛି ଯେ 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ମୁକ୍ତ ଛତିଶଗଡ଼। ସବିଶେଷ ସୂଚନା କ'ଣ ମିଳୁଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯଦି ଆମେ କହିବା ଯେ ଯୋଉ ଡେଡଲାଇନ ରହିଥିଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେ ମାଓ ମୁକ୍ତ ହେବ ଦେଶ ବା ଯୋଉ ଛତିଶଗଡ଼ ରାଜ୍ୟ ବା ଯେକୌଣସି ମାଓ ପ୍ରବଣ ଅଞ୍ଚଳ ମାଓ ମୁକ୍ତ ହବ, ଆଉ ସେଇଟା କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ତରଫରୁ ଗୋଟେ ଡେଡଲାଇନ ଦିଆଯାଇଥିଲା। କିନ୍ତୁ ସେ ଯୋଉ ଡେଡଲାଇନଟା ଆଜି ଯେତେବେଳେ ଶେଷ ହବାକୁ ଯାଉଛି, ଏହାରି ଭିତରେ ଗୋଟେ ଖବର ଆସୁଛି ଯେ କାଙ୍କେର ଜିଲ୍ଲାର, ଆମର ଯୋଉ ମାଲକାନଗିରି ଜିଲ୍ଲା ସୀମାନ୍ତ ରହିଛି ଛତିଶଗଡ଼, ଛତିଶଗଡ଼ର ଯୋଉ କାଙ୍କେର ଜିଲ୍ଲାରେ ଦୁଇ ଜଣ ମାଓବାଦୀ, ହିଡମେ ଆଉ ଶଙ୍କର ବୋଲି ଏ ନାମକ ଦୁଇ ଜଣ ମାଓବାଦୀ, ସେ ଗୋଟେ AK-47 ଭଳି ଗୋଟେ ବନ୍ଧୁକ ଅସ୍ତ୍ରଶସ୍ତ୍ର ଧରି ଆସି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟ ଯୋଉ ମାଓବାଦୀ ମାନେ ଅଛନ୍ତି ତାଙ୍କୁ ଅପିଲ କରୁଛନ୍ତି ଯେ ଆସିକି ଆତ୍ମସମର୍ପଣ କର। ଯଦି ମାଓବାଦୀ ଶେଷ ହୋଇଯାଇଛି ଛତିଶଗଡ଼ରେ, ତେବେ ଇଏ ଯୋଉ ଦୁଇ ମାଓବାଦୀ ରହିଛନ୍ତି, ଯୋଉ ନମ୍ବର ପୋଲିସ ଦଉଛି ତାଙ୍କୁ ଯେ ଏ ନମ୍ବର ତମେ କୁହ ଆଉ ଏଠି ଜଏନ ସରେଣ୍ଡର କରିବାକୁ ଆସ, ତାହେଲେ ମାଓବାଦୀ ଯଦି ଶେଷ ହୋଇଛି ତାହେଲେ ପୁଣି କାହିଁ ପ୍ରୟାସ ଜାରି ରହୁଛି? ଏ କଥା। ଦ୍ୱିତୀୟ କଥା ହେଲା ଯେ ଏବେ ପର୍ଯ୍ୟନ୍ତ ଯାହା ଆମେ ଆଇଜିଙ୍କର ଷ୍ଟେଟମେଣ୍ଟରୁ ଦେଖିଲେ ଯେ 96% ଯଦିଓ ଆମେ ସକ୍ସେସ ହେଇଛୁ, ଆହୁରି ବାକି ବି 4% ରହିଛନ୍ତି। ତାଙ୍କ କହିବା ଅନୁସାରେ ଯେ 1500 ପଞ୍ଚାୟତରୁ ଆହୁରି ଦୁଇ ଚାରିଟା ପଞ୍ଚାୟତରେ ମାଓବାଦୀ ଅଛନ୍ତି। ସେଭଳି କିଛି ସୁରକ୍ଷା କର୍ମୀଙ୍କର ଯୋଉ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ଆମେ ଯଦି ଦେଖିବା, ତାହେଲେ କାଙ୍କେର ଅଞ୍ଚଳରେ ମଧ୍ୟ 15ରୁ ଅଧିକ ମାଓବାଦୀ ଏବେ ବି ସକ୍ରିୟ ଅଛନ୍ତି। ଏ ଦୁଇ ମାନେ ଆତ୍ମସମର୍ପଣ କଲା ପରେ ମଧ୍ୟ ଆହୁରି 15ରୁ ଅଧିକ ମାଓବାଦୀ ସକ୍ରିୟ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଡେଡଲାଇନ ଶେଷ ହୋଇଯିବ ଆଜି ସନ୍ଧ୍ୟା ସୁଦ୍ଧା, କିନ୍ତୁ ମାଓବାଦୀ ବା ମାଓ ଚିନ୍ତାଧାରା ଏକ ପ୍ରକାର ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି। ସୋନାଲି।
ନିହାତି ନିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଯେ ସରକାର ଯେଉଁ ଡେଡଲାଇନ୍ ଦେଇଥିଲେ ମାର୍ଚ୍ଚ 31 ତାରିଖ 2026, ତେବେ ଇଏ କଥା ଯାହା ବସ୍ତର ଆଇଜି ମଧ୍ୟ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଏ 96% କୋଉଠି ନା କୋଉଠି ସଫଳତା ମିଳିଛି, ବାକି ଯଦି ଦେଖିବା ଆହୁରି 100% ସଫଳତା ମିଳିନି। କିନ୍ତୁ ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ଯେ ଯେଉଁ ମାଓ ସଂଗଠନ ରହିଛି ତାର ଯେଉଁ ମେରୁଦଣ୍ଡ ରହିଛି ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛି ଏବଂ ଯେଉଁ ମାଓ ଗଡ଼ ରହିଛି ସିଏ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି। ତେଣୁ ହୁଏତ ଆଗାମୀ ସମୟରେ ଯେଉଁମାନେ ଆତ୍ମସମର୍ପଣ କରିନାହାନ୍ତି ଗୋଟେ ଚାପର ବଶବର୍ତ୍ତୀ ହୋଇ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ।
ନିଶ୍ଚିତ ସୋନାଲି, ଆମେ ସେ ଦୃଷ୍ଟିକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ସେମିତି ହୋଇପାରେ। କିନ୍ତୁ ଯଦି ଆମେ ଦେଖିବା ଯୋଉ ମାଓବାଦୀ ଗୋଟେ ସ୍ୱତନ୍ତ୍ର ଗୋଟେ ଚିନ୍ତାଧାରା, ତେଣୁ ଆମେ ଗୋଟେ ଚିନ୍ତାଧାରାକୁ ଏତେ ଶୀଘ୍ର ତାକୁ ମାନେ ଯୋଉ ସମାପ୍ତ କରିପାରିବା ନାହିଁ। ତେଣୁ ଆ ଭିତରେ ଅନେକ ଲୋକ ଏ ଚିନ୍ତାଧାରାର ସୁପ୍ତ ଅବସ୍ଥାରେ ମଧ୍ୟ ଥାଇପାରନ୍ତି। କିନ୍ତୁ ଆର ଗୋଟେ ବିଶେଷଜ୍ଞ ମାନଙ୍କ କହିବା ଅନୁସାରେ ଯେ ଯୋଉ ଆମେ ନକ୍ସଲବାଦକୁ କେବଳ ଗୋଟିଏ ଦୁଇଟି ମାଧ୍ୟମରେ ଆମେ କରିପାରିବା, ଯେ ସୁରକ୍ଷା ଅଭିଯାନ ମାଧ୍ୟମରେ କେବେ ବି ମାନେ ସମ୍ଭବ ନୁହେଁ। ତାକୁ ଆମେ ଯଦି ସେ ଅଞ୍ଚଳରେ ଯୋଉ ରହିଛି ମାନେ ବିକାଶ ଆଣିବା ଆଉ ତାଙ୍କର ବିଶ୍ୱାସ ଜିତିବା ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ନେବା, ତାହେଲେ ନିଶ୍ଚିତ ଭାବରେ ମାଓବାଦୀ ଉପରେ ଆମେ ମାନେ ପ୍ରଭାବ ପକେଇ ପାରିବା ଏବଂ ଯୋଉ ଅଞ୍ଚଳର ଅଞ୍ଚଳକୁ ମାଓମୁକ୍ତ କରିପାରିବା। ନଚେତ ଆମେ ଯଦି ଦେଖିବା ବିଗତ ଦିନରେ ଯେମିତି ସରକାର ଯୋଉ ରାସ୍ତାଘାଟ, ଶିକ୍ଷା, ଭିତ୍ତିଭୂମି ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡିବ ସେ ଅଞ୍ଚଳରେ, ଯାହାଫଳରେ କି ମାଓବାଦୀ ମାନେ ସେ ଅଞ୍ଚଳରେ ଆଉ ତାଙ୍କର ନିଜର ଯୋଉ ପ୍ରଭାବ ପକେଇ ପାରିବେ ନାହିଁ। ସୋନାଲି।
ନିଶ୍ଚିତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ। ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ଆଜି ଯଦିଓ ଡେଡଲାଇନ୍ ସରୁଛି, କିନ୍ତୁ 100% ଆମେ କହିପାରିବାନି ଯେ ସଫଳତା ହାସଲ ହେଲାଣି। କିନ୍ତୁ ଏହାରି ଭିତରେ ଯେହେତୁ ମାଓବାଦୀ ବା ମାଓ ଚିନ୍ତାଧାରା, ମାଓବାଦୀର ସୃଷ୍ଟି ଗୋଟେ ଚିନ୍ତାଧାରାରୁ, ମାଓ ଚିନ୍ତାଧାରାରୁ ହୋଇଛି, ତେଣୁ ଏ ଚିନ୍ତାଧାରାକୁ ବଦଳିବା ଗୁରୁତ୍ୱପୂର୍ଣ୍ଣ।